ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପଣସର ପିଠଉ ଭଜା ତିଆରି କରିବା ଦେଖିବା। ଏଥିପାଇଁ ପଣସର ଚୋପା ଛଡ଼େଇକି ମୁଁ ଏଇଭଳିଆ ସେପ୍ରେ କାଟିକି ରଖିଛି। ବେଶୀ ମୋଟା ନୁହଁ କି ପତଳା ନୁହଁ, ମିଡ଼ିୟମ୍ ସାଇଜ୍ରେ ଏମିତି କାଟିକି ରଖିଛି। ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ପକାଇକି ଏଥିରେ ଅଳ୍ପ ହଳଦୀ ଲୁଣ ପକାଇବା। ତାପରେ କାଟିକି ରଖିଥିବା ପଣସ ଖଣ୍ଡକୁ ପକାଇଦେବା। ହାଇ ଫ୍ଲେମ୍ରେ ଆକୁ ଗୋଟେ ସିଟି ଆସିବାକୁ ଦେବା। ବେଶୀ ସିଝେଇଲେ ଏଇଟା ଭଲ ଲାଗିବନି। ଯଦି ଆପଣ କଢ଼େଇରେ ସିଝାଉଛନ୍ତି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇକି କାଢ଼ିଦେବେ। ପାଖାପାଖି 100 ଗ୍ରାମ ଚାଉଳକୁ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। 1 ଇଞ୍ଚର ଅଦା, 2ଟି ଶୁଖିଲା ଲଙ୍କା, 1 ସ୍ପୁନ୍ ଜିରା, 6-7ଟି ରସୁଣ କୋଲା ସହିତ ଅଳ୍ପ ଟିକେ ଗୁଡ଼ ନେଇଛି। ଜାର୍ରେ ଚାଉଳ ଆଉ ମସଲା ସବୁ ପକାଇକି ଅଳ୍ପ ଟିକେ ପାଣି ଦେଇକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି କାଢ଼ିଦେବା। ଏବେ ଆକୁ ଗୋଟେ ଜାଗାରେ କାଢ଼ିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ମୁଁ ଏଠାରେ 1 ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିଛି, ତାଦ୍ୱାରା କି ପିଠଉ ଟିକେ ଥିକ୍ ହେବ। ଆପଣ 1ରୁ 2 ସ୍ପୁନ୍ ପର୍ଯ୍ୟନ୍ତ ଚାଉଳ ଚୁନା ଆଡ଼୍ କରିଦେବେ। ଏହାର କନସିଷ୍ଟେନ୍ସିକୁ ଏଭଳିଆ ରଖିବେ, ବେଶୀ ପତଳା କରିବେନି। ପଣସ ଆମର ସିଝି ସାରିଛି। ଆକୁ ଏମିତି ଗୋଟେ ଜାଲି ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବା। ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ପଣସ ଖଣ୍ଡ ଗୁଡ଼ିକୁ ପିଠଉରେ ବୁଡ଼େଇକି ଏଭଳିଆ ପ୍ୟାନ୍ରେ ଚାରିଆଡ଼େ ପକାଇଦେବା। ୟାକୁ ଟିକେ ଦୂର ଦୂର କରିକି ପକାଇବେ, ପରସ୍ପର ସହିତ ଯେପରି ନ ଲାଗିବ। ଲୋରୁ ମିଡ଼ିୟମ୍ ଟେମ୍ପରେଚରରେ ୟାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଭଲକି ଲାଲ ହେଲା ପରେ ୟାକୁ ଓଲଟେଇବା। ଏପରି ଦୁଇଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କଲା ପରେ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ହେଇସାରିଛି। ସେମ୍ ପ୍ରୋସିଜରରେ ପୁରା ପଣସକୁ ଆମେ ଭାଜିଦେବା। ବାହାରୁ କ୍ରିସ୍ପି ଆଉ ଭିତରୁ ସ୍ମୁଥ୍ ଏଇ ପଣସ ପିଠଉ ଭଜା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।